ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପଶ୍ଚିମ ଦିଗର ବାସ୍ତୁ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ଅନେକ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ଖରାପ କମେଣ୍ଟ ଦେଉଛନ୍ତି। ଆପଣ ଦୟାକରି କୌଣସି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏ କାର୍ଯ୍ୟକ୍ରମ ଭଲ ଲାଗୁନି, ତେବେ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ, ଆପଣ ନ ଦେଖନ୍ତୁ, କୌଣସି ପ୍ରକାରର ଆପତ୍ତି ନାହିଁ। କିନ୍ତୁ କୌଣସି କମେଣ୍ଟ ଦେବା ପୂର୍ବରୁ ଭାବିବା ଦରକାର ଯେ ବାସ୍ତୁ ଫାସ୍ତୁ କିଛି ନାହିଁ। ଆପଣଙ୍କୁ କେହି ମାନିବାକୁ ବାଧ୍ୟ କରୁନି, ଆପଣ ନ ମାନନ୍ତୁ, କିନ୍ତୁ କୌଣସି ପ୍ରକାରର ବ୍ୟାଡ୍ କମେଣ୍ଟ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ତେଣୁ ପଶ୍ଚିମ ଦିଗରେ ସ୍ନାନାଗାର କରିବା ଏବଂ ଶୟନ ଗୃହ ନିର୍ମାଣ କରିବା କେତେ ଦୂର ଯୁକ୍ତି ସଙ୍ଗତ ଏବଂ କେତେ ଦୂର ତାହା ମାନିବାର ଆବଶ୍ୟକତା ଅଛି ଏବଂ ମାନିଲେ କ'ଣ ଫଳ ମିଳିବ ଏବଂ ନ ମାନିଲେ କ'ଣ ଫଳ ମିଳିବ, ଏ ବିଷୟରେ ନିତ୍ୟାନ୍ତ ଜାଣିବାର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଅଛି। ବାସ୍ତୁ ର ଗୃହ ନିର୍ମାଣ ପଦ୍ଧତି, ଆର୍କିଟେକ୍ଚର ଗୋଟିଏ ପାଠ ପଢ଼ୁଛି, ସେ ପାଠରେ ମଧ୍ୟ ଡିରେକ୍ସନର ମହତ୍ଵ, ଦିଗର ମହତ୍ଵ, ବାସ୍ତୁର ମହତ୍ଵ ବିଷୟରେ ଜ୍ଞାନ ଦିଆଯାଇଛି। ସଏଲ୍ ଟେଷ୍ଟ କରିବା, ମାଟି ପରୀକ୍ଷା କରିବା ଠାରୁ ଆରମ୍ଭ କରି ଗୃହ ନିର୍ମାଣ କରିବା ବିଧାନ ବି ରହିଛି। ସମ୍ପୂର୍ଣ୍ଣ ବୈଦିକ ନହେଲେ ବି କିଛି ବୈଦିକ କଥାବସ୍ତୁକୁ ସେ ଜାଗାରେ ସ୍ଥାନ ଦିଆଯାଇଛି। ତେଣୁ ଆପଣ କିଏ ମାନିବ କିଏ ନ ମାନିବ ତାହା ନିଜସ୍ୱ ମତ, କିନ୍ତୁ ଏ ବାସ୍ତୁଜ୍ଞାନ ଟିଭି, ବାସ୍ତୁଜ୍ଞାନ ଚ୍ୟାନେଲ ବା ଧର୍ମଜ୍ଞାନ ଟିଭି ଚ୍ୟାନେଲ ବା ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ଚ୍ୟାନେଲ ଏ ସଦାସର୍ବଦା ବାସ୍ତୁ ଏବଂ ଜ୍ୟୋତିଷ ଭିତ୍ତିକ ତଥ୍ୟକୁ ଉପସ୍ଥାପନ କରିବା ଡ୍ୟୁଟି, କର୍ତ୍ତବ୍ୟ ମୋର। ତେଣୁ ମୋ ଚ୍ୟାନେଲରେ, ମୋ ପ୍ଲାଟଫର୍ମରେ ଆପଣ କୌଣସି କମେଣ୍ଟ ଦେବା ପୂର୍ବରୁ ଚିନ୍ତା କରନ୍ତୁ। ସେମିତି ଆପଣ ମନ ହିସାବରେ ମନଗଢ଼ା କାହାଣୀ କିଛି କହିଦେବେ, ତାହା ମୁଁ ଶୁଣିବି, ବା କୌଣସି ପାଠକ ପାଠିକା ବା କୌଣସି ଦର୍ଶକଙ୍କ ମାଇଣ୍ଡକୁ କୌଣସି ପ୍ରକାରର ଆଘାତ ଦେବା ଚିନ୍ତାଧାରାରେ ରୁହନ୍ତୁ ନାହିଁ। ଆପଣ ଯେଉଁମାନେ ବି କମେଣ୍ଟ ବ୍ୟାଡ୍ ଦେଉଛନ୍ତି, ସେମାନେ ଚିନ୍ତା କରନ୍ତୁ ପ୍ରଥମ ଭୁଲ କେଉଁଠି। ମୁଁ ସଦାସର୍ବଦା ମୋର ଭୁଲ, ମୋର ଦର୍ଶକ ଅଛନ୍ତି। ମୁଁ ଗୋଟିଏ ପ୍ରୋଗ୍ରାମ ତିଆରି କରିଥିଲି, ଯେଉଁ ପ୍ରୋଗ୍ରାମରେ 20 ଅପ୍ରେଲକୁ ମୁଁ 10 ଅପ୍ରେଲ କରିଦେଇଥିଲି। ଗ୍ରହଣ, ସୂର୍ଯ୍ୟଗ୍ରହଣ 10 ଅପ୍ରେଲ ଲାଗୁନି, 20 ଅପ୍ରେଲରେ ଲାଗୁଛି। କୌଣସି ମିସ୍ ରିଟିନ୍ ହଉ ବା କୌଣସି ପ୍ରକାରର ମିସିଂ ଦ୍ୱାରା ସେ ଭିଡ଼ିଓଟି 10 ଅପ୍ରେଲ ହେଇଯାଇଥିଲା। ସେଥିପାଇଁ ମଧ୍ୟ ମୁଁ ସେ ବ୍ୟକ୍ତି ବିଶେଷ, ଯେଉଁ ବ୍ୟକ୍ତି ବିଶେଷ ମୋତେ ଜଣେଇଲେ, ତାଙ୍କୁ ଧନ୍ୟବାଦ ଅର୍ପଣ କଲି ଏବଂ 10 ଅପ୍ରେଲକୁ କାଟି ପୁନଃ ଗୋଟିଏ ଭିଡ଼ିଓ ମୁଁ ପ୍ରସ୍ତୁତ କଲି 20 ଅପ୍ରେଲ। ଯଦି ଆମ ଦ୍ୱାରା କିଛି ଭୁଲ ହେଉଛି ସଜେସନରେ ବା କୌଣସି ପ୍ରକାର ପ୍ରୋଗ୍ରାମରେ ଆମେ କିଛି ଭୁଲ, ମନୁଷ୍ୟ ମାତ୍ରକେ ଭୁଲ ଅଛି, ତେଣୁ ଆପଣ ଲେଖନ୍ତୁ ଯେ ପଣ୍ଡିତଜୀ, ଆପଣଙ୍କର ଏ ପଏଣ୍ଟଟି ଭୁଲ ବୋଲି ଆମେ ଭାବୁଛୁ, ବଟ୍ not sure. But ଆପଣ ଯେଉଁ କମେଣ୍ଟ କରୁଛନ୍ତି 100% you sure, ତାହେଲେ ଆମର 30 ବର୍ଷର ରିସର୍ଚ୍ଚ, ଆମର 30 ବର୍ଷର ଏ କ୍ଷେତ୍ରରେ ରହିବାର ଫଳ କ'ଣ? ଆମେ ଆଜୀବନ ଏ କାର୍ଯ୍ୟରେ ଅଛୁ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଯେ ପଶ୍ଚିମ ଦିଗରେ ସ୍ନାନାଗାର ଏବଂ ପଶ୍ଚିମ ଦିଗରେ ଶୟନ କକ୍ଷ କରିବା କେତେ ଦୂର ବାସ୍ତୁ ଭିତ୍ତିକ ଏବଂ ଯୁକ୍ତିସଙ୍ଗତ? ତେଣୁ ଦର୍ଶକ ବନ୍ଧୁ, ପଶ୍ଚିମ ଦିଗରେ ଗୃହକର୍ତ୍ତାଙ୍କର ଶୟନ କକ୍ଷ କଦାପି ରଖିବେ ନାହିଁ। ବାସ୍ତୁଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ମନା କରିଛି ଯେ ପଶ୍ଚିମ ଦିଗରେ ଗୃହକର୍ତ୍ତାଙ୍କର ଶୟନ କକ୍ଷ କଦାପି ରଖିବେ ନାହିଁ କିମ୍ବା ପଶ୍ଚିମ ପାର୍ଶ୍ୱରେ ସ୍ନାନ ନିମନ୍ତେ କୌଣସି ସ୍ନାନାଗାର ନିର୍ମାଣ କରିବେ ନାହିଁ। ପଶ୍ଚିମ ଦିଗରେ କଦାପି ଆପଣ ସ୍ନାନାଗାର ନିର୍ମାଣ କରିବାକୁ ଚେଷ୍ଟା କରିବେ ନାହିଁ। ପଶ୍ଚିମ ଦିଗରେ ଯଦି ଆପଣ ସ୍ନାନାଗାର ନିର୍ମାଣ କରନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସମ୍ପର୍କ ଖରାପ ହେଇଥାଏ, ଦୂରତ୍ୱ ସୃଷ୍ଟି ହେଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦରକାର ପଡ଼ିଲେ ବିବାହ ବିଚ୍ଛେଦ ମଧ୍ୟ ଘଟିଥାଏ। ଯଦି କୁଣ୍ଡଳୀ ମଜବୁତ ଥାଏ, ବିବାହ ବିଚ୍ଛେଦ ହେଇପାରେନି, ତେବେ ସ୍ୱାମୀ ବା ସ୍ତ୍ରୀ ମଧ୍ୟରୁ କୌଣସି ସଦସ୍ୟ ଶାରୀରିକ ଅସୁସ୍ଥତା ଭୋଗ କରିଥାନ୍ତି। ଦ୍ୱିତୀୟତଃ, ବିଭିନ୍ନ କ୍ଷେତ୍ରରେ ଆପଣ ନିଜର ବାସ୍ତୁଦୋଷକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। ପୂର୍ବ ଦିଗରେ ସ୍ନାନାଗାର ଆପଣ କରିପାରିବେ, କିନ୍ତୁ ପଶ୍ଚିମ ଦିଗର ସ୍ନାନାଗାର ଆପଣଙ୍କୁ ପାରିବାରିକ ଜୀବନରେ ଅନେକ କଷ୍ଟ ଦେବ, ଏହା ନିଶ୍ଚିତ ଭାବରେ ସତ୍ୟ ଅଟେ। ତେଣୁ ଆପଣ ଯେତେବେଳେ ଗୋଟିଏ ନିର୍ମାଣ କରୁଛନ୍ତି ସ୍ନାନାଗାର, ସେତେବେଳେ ବାସ୍ତୁ ଜ୍ୟୋତିଷ, ପଣ୍ଡିତ, ଶିଳ୍ପୀ ଏମାନଙ୍କର ପରାମର୍ଶ ନିଅନ୍ତୁ। ଯଦି ଆପଣ କୌଣସି ପ୍ରକାରର ନିଜର ଜଳକ୍ଷେତ୍ର ବା ନିଜର ସ୍ନାନାଗାର ଭୁଲ କରିଦେଇଛନ୍ତି, ସଂଶୋଧନ କରିବା ଆବଶ୍ୟକ ଅଟେ। ଯଦି ଆପଣ ସଂଶୋଧନ ନ କରୁଛନ୍ତି, ତା ପାଇଁ କେଉଁ ବୈଦିକ ଯନ୍ତ୍ର, କାରଣ ଦଶ ଦିଗପାଳ ବାସ୍ତୁର ପ୍ରଥମ ଦେବତା ଅନନ୍ତାଦି ଅଷ୍ଟାକୁଳା ନାଗ ଏବଂ ଇନ୍ଦ୍ରାଦି ଦଶ ଦିଗପାଳ ବାସ୍ତୁର ପ୍ରଥମ ଦେବତା। ତେଣୁ ଏମାନଙ୍କର ଯନ୍ତ୍ର କେଉଁ ଦିଗ ଆପଣଙ୍କର ଦୋଷାବହ ଅଛି ଏବଂ ସେ ଦିଗ ପାଇଁ କେଉଁ ବୈଦିକ ଯନ୍ତ୍ର ଆବଶ୍ୟକତା ରହିଛି, ତାହା ନିତ୍ୟାନ୍ତ ଜାଣିବାର ବିଷୟ। ଆମେ ବର୍ତ୍ତମାନ ଅନେକ ଫେଙ୍ଗସୁଇ ପ୍ରଡ଼କ୍ଟ ୟୁଜ୍ କରୁଛେ, ଯାହାକି ଚାଇନା ସଭ୍ୟତାର। ଅନେକ ଆଷ୍ଟ୍ରୋଲୋଜର, ଅନେକ ବାସ୍ତୁବିଦ ଭାଇମାନେ ଭଉଣୀମାନେ ମଧ୍ୟ ତାକୁ ପ୍ରେଡିକ୍ସନ୍ କରୁଛନ୍ତି। କିନ୍ତୁ ବୈଦିକ ବାସ୍ତୁରେ ନିଜର ଅଶାନ୍ତ ବାସ୍ତୁକୁ ବା ନିଜର ପୀଡ଼ିତ ଦୋଷାବହ ବାସ୍ତୁକୁ ସଂଶୋଧିତ କରିବା ପାଇଁ ବୈଦିକ ବାସ୍ତୁ ଯନ୍ତ୍ର ରହିଛି। ଏବେ ତ ମାର୍କେଟରେ ଅନେକ ବାସ୍ତୁ ଯନ୍ତ୍ର ମିଳୁଛି, ଯାହାର ପ୍ରମାଣ ବାସ୍ତୁ ଶାସ୍ତ୍ରରେ ମଧ୍ୟ ନାହିଁ। ତେଣୁ ଯେକୌଣସି ବାସ୍ତୁ ଆପଣଙ୍କର ଦୋଷାବହ ଅଛି, ତାକୁ ସଂଶୋଧିତ କରିବା ପାଇଁ ବାସ୍ତୁ ଯନ୍ତ୍ର ବୈଦିକ ହିସାବରେ ପ୍ରସ୍ତୁତ କରନ୍ତୁ ଏବଂ ନିଜ ବାସ୍ତୁକୁ ସଜାଡ଼ିବା ପାଇଁ ସେ ଯନ୍ତ୍ର ବ୍ୟବହାର କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।